ଚଳିତ ବର୍ଷର ବିଏସ୍ଇ ଓଡ଼ିଶା 10th ରେଜଲ୍ଟର ତାରିଖ ଘୋଷଣା ହୋଇସାରିଛି। ତୁମର ରେଜଲ୍ଟ ମେ 26ରେ ପ୍ରକାଶ ପାଇବ। ଦିନ 10ଟା 30 ସୁଦ୍ଧା ୱେବସାଇଟ୍ରେ ରେଜଲ୍ଟ ପ୍ରକାଶ ପାଇବ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା କି କିପରି ଆମେ ଅତି ସହଜ ଉପାୟରେ ନିଜ ରେଜଲ୍ଟ ନିଜ ମୋବାଇଲ ଫୋନରେ ଆମେ ଦେଖିପାରିବା। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ୱିଦାଉଟ୍ ସ୍କିପ୍ରେ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ କାନୁ, ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓରେ ପୁଣି ଥରେ ସ୍ୱାଗତ। ପିଲାମାନେ, ତୁମର ମେଟ୍ରିକ୍ ରେଜଲ୍ଟ ମେ 26 ଦିନ 10ଟା 30 ସୁଦ୍ଧା ୱେବସାଇଟ୍ରେ ପ୍ରକାଶ ପାଇବ। ଆଜି ଆମେ ଜାଣିବା କି କିପରି ଆମେ ଅତି ସହଜ ଉପାୟରେ ନିଜ ମୋବାଇଲ ଫୋନରେ ଆମେ ରେଜଲ୍ଟ ଜାଣିପାରିବା। ପିଲାମାନେ, ରେଜଲ୍ଟ ଜାଣିବା ପାଇଁ ହେଲେ ମୁଁ ତୁମମାନଙ୍କୁ ତିନୋଟି ସହଜ ଉପାୟ କହିବି। ପ୍ରଥମ ଉପାୟଟା ହେଲା, ତୁମର ବିଏସ୍ଇ ଓଡ଼ିଶା ତରଫରୁ ଗୋଟେ ୱେବସାଇଟ୍ ପ୍ରୋଭାଇଡ଼ କରାଯାଇଛି। ସେ ୱେବସାଇଟ୍ଟା ହେଲା ତୁମର ww.bseodisha.ac.inରେ ତୁମେମାନେ ଅତି ସହଜ ଉପାୟରେ ରେଜଲ୍ଟ ଦେଖିପାରିବ। ଏହା ଥିଲା ୱେବସାଇଟ୍ ଜରିଆରେ। ଆଉ ଗୋଟେ ହେଉଛି ତୁମର ଇଣ୍ଡିଆ ରେଜଲ୍ଟରେ ତୁମେମାନେ ଯାଇକି ନିଜର ଷ୍ଟେଟ୍ ସିଲେକ୍ଟ କରି ରେଜଲ୍ଟ ଦେଖିପାରିବ। ଦେନ୍ ପିଲାମାନେ, ତୁମର ବିଏସ୍ଇ ଓଡ଼ିଶା ତରଫରୁ ଗୋଟେ ନମ୍ବର ପ୍ରୋଭାଇଡ଼ କରାଯାଇଛି। ସେ ନମ୍ବରରେ ତୁମେମାନେ SMS କରି ମଧ୍ୟ ନିଜର ରେଜଲ୍ଟ ଦେଖିପାରିବ। ଚଳିତ ବର୍ଷ ମେଟ୍ରିକ୍ ରେଜଲ୍ଟ ପ୍ରକାଶନରେ ବିଏସ୍ଇ ଓଡ଼ିଶା ତରଫରୁ କିଛି ନୂଆ ପଦକ୍ଷେପ ନିଆଯାଇଛି। ଯେମିତିକି କୁହାଯାଉଛି କି ପିଲାମାନଙ୍କୁ ହ୍ୱାଟ୍ସଆପ୍ ଜରିଆରେ ରେଜଲ୍ଟ ପ୍ରୋଭାଇଡ଼ କରାଯିବ ଏବଂ ଡିଜିଟାଲ ସାର୍ଟିଫିକେଟ୍ ମଧ୍ୟ ହ୍ୱାଟ୍ସଆପ୍ ଜରିଆରେ ପିଲାମାନଙ୍କୁ ହ୍ୱାଟ୍ସଆପ୍ ଏବଂ ୱେବସାଇଟ୍ ଜରିଆରେ ପ୍ରୋଭାଇଡ଼ କରାଯିବ। ପିଲାମାନେ, ଏ ଥିଲା ତୁମର ମେଟ୍ରିକ୍ ରେଜଲ୍ଟ ନେଇ ଇନଫର୍ମେସନ୍। ଯଦି ଏହିପରି ଇନଫର୍ମେସନ୍ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।